ଧରା ପଡ଼ିଲା ବହୁ ଚର୍ଚ୍ଚିତ ଡାଇନାମିକ୍ ଚିଟ୍ଫଣ୍ଡ କମ୍ପାନୀର director Ajay Kumar Das. Chilika Balugaon NAC ward number 9 Gopabandhu ନଗରସ୍ଥିତ ବାସଭବନରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେଲା କୁଖ୍ୟାତ ଚିଟ୍ଫଣ୍ଡ ଠକ ଅଜୟ ଦାସ। ସାଧାରଣ ଲୋକଙ୍କୁ ଟଙ୍କା ଡବଲ ହୋଇଯିବାର ଦିବା ସ୍ୱପ୍ନ ଦେଖାଇ କୋଟି କୋଟି ଟଙ୍କା ଖାଇ ଫେରାର ଥିଲା କୁଖ୍ୟାତ ଚିଟ୍ଫଣ୍ଡ ଚୋର ଅଜୟ ଦାସ। ଚିଟ୍ଫଣ୍ଡ ମାନଙ୍କ ଗୁମର ଖୋଲିବା ସମୟରେ କୁଖ୍ୟାତ ଡକାୟତ ଅଜୟ ଦାସ ଗିରଫ ଭୟରେ ପାତାଳି ହୋଇଯାଇଥିଲା। କିନ୍ତୁ ଏବେ ଅଳ୍ପ କିଛି ବର୍ଷ ହେବ ପୁଣି ବାଲୁଗାଁ ଆସି ରହୁଥିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନଜରରେ ପଡ଼ିବା ପରେ 14 ତାରିଖ ରାତି ପ୍ରାୟ 4ଟା ସମୟରେ ବାଲୁଗାଁ ସ୍ଥିତ ଗୋପବନ୍ଧୁ ନଗର ବାସଭବନରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଠେଇ ନେଇଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଏହି କୁଖ୍ୟାତ ଚିଟ୍ଫଣ୍ଡ ଠକକୁ ଧରିବାକୁ ଅନେକ ଦିନ ଧରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚେଷ୍ଟା ଜାରି ରଖିଥିଲା, କିନ୍ତୁ ଧରା ପଡ଼ୁନଥିଲା ଠକ। ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି କି ବାଲୁଗାଁ ଏନ୍ଏସିର ସମସ୍ତ କଣ୍ଟ୍ରାକ୍ଟରମାନଙ୍କ ଠାରୁ ରାଜନେତାମାନଙ୍କ ନାଁ କହି ମାସିକିଆ ବଟି ନେଉଥିଲା। ଏମିତିକି ବାଲୁଗାଁର ଜଣେ ପ୍ରତିଷ୍ଠିତ ସାମ୍ବାଦିକଙ୍କ ଠାରୁ ମଧ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଦୀର୍ଘ 6 ମାସ ଧରି ନାଲି ଆଖି ଦେଖାଉଥିଲା। ବର୍ତ୍ତମାନର ଅପଡେଟ୍ ଆସୁଛି କି ବ୍ରହ୍ମପୁର ଟାଉନ ଥାନାରେ ଚିଟ୍ଫଣ୍ଡ ଠକ ଅଜୟ ଦାସ ଅଟକ ଅଛି ଏବଂ ବାଲୁଗାଁରୁ ଅଜୟ ଦାସଙ୍କ ଘର ଲୋକ ତାଙ୍କୁ ମୁକୁଳାଇବା ପାଇଁ ଉଦ୍ୟମ ବି ଚଳାଇଛନ୍ତି। ଚିଟ୍ଫଣ୍ଡ ଠକ ଅଜୟ ଦାସକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଠେଇ ନେବା ଖବର ଶୁଣି ସମଗ୍ର ବାଲୁଗାଁ ବାଣପୁର ଅଞ୍ଚଳରେ ଏକ ଆଶ୍ୱସ୍ତିର ଲହରୀ ସାଧାରଣ ଲୋକମାନଙ୍କ ମନରେ ଖେଳୁଥିବା ଦେଖାଯାଇଛି ଏବଂ ସାଧାରଣ ଲୋକଙ୍କ ମୁହଁରେ କେବଳ ଗୋଟାଏ କଥା, ବିଳମ୍ବରେ ହେଉନା କାହିଁକି କିନ୍ତୁ ଠାକୁର ଆଜି ଦେଖେଇଦେଲେ ଗର୍ବ କାହାର ରହିନି କି ରହିବ ନାହିଁ। ତେବେ ଏହି ସମ୍ପର୍କିତ ଆହୁରି ଅନେକ ଖବର ଆମେ ସମୟ ସମୟରେ ଆପଣମାନଙ୍କ ସାମ୍ନାରେ ରଖୁଥିବୁ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ଦୁର୍ନୀତି ସାପ୍ତାହିକ ଖବରକାଗଜ ପଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।